ଚଳିତ ବର୍ଷ ପବିତ୍ର ଦୁର୍ଗାପୂଜା ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। 2009ରୁ ଆଜି ପର୍ଯ୍ୟନ୍ତ ରେମୁଣା ନିର୍ବାଚନ ମଣ୍ଡଳୀର ଶାନ୍ତି ଶୃଙ୍ଖଳା ସହିତ ମା ଦୁର୍ଗାଙ୍କର ପୂଜା ଆରମ୍ଭଠୁ ଭସାଣି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସରିଛି। ବିଶେଷ କରି ରେମୁଣା ଯେଉଁ ବାଡ଼ି ଖେଳ ପରମ୍ପରା ରହିଛି, ଅଷ୍ଟମୀ ପୂଜା ଦିନ, ସେଇଦିନ ମଧ୍ୟ ଆମର ଶାନ୍ତି କମିଟି ମିଟିଂରେ ମୁଁ ଉପସ୍ଥିତ ରହି ସମସ୍ତ ଦୁର୍ଗାପୂଜା କମିଟିର ସଭାପତି, ସଦସ୍ୟମାନଙ୍କୁ ଏବଂ ବାଡ଼ି ଖେଳର ଖଲିଫାମାନଙ୍କୁ ନିବେଦନ କରିଛି ଯେ ସବୁ ବର୍ଷ ଭଳି ରେମୁଣାର ଯେଭଳି ଶାନ୍ତି ଶୃଙ୍ଖଳା ସହିତ ବାଡ଼ି ଖେଳ ସମ୍ପନ୍ନ ହୁଏ, ମା ଦୁର୍ଗାଙ୍କର ପୂଜା ସମ୍ପନ୍ନ ହୁଏ, ସେଇଥିପାଇଁ ସମସ୍ତ କର୍ମକର୍ତ୍ତାକୁ ମୁଁ ଅନୁରୋଧ କରିଥିଲି। ଆଜି ମଧ୍ୟ ଏ ଈଶ୍ୱର ଟିଭି ଚ୍ୟାନେଲ୍ ଜରିଆରେ ରେମୁଣା ନିର୍ବାଚନ ମଣ୍ଡଳୀର ଯେତେ ମା ଦୁର୍ଗାଙ୍କର ପୂଜା ମଣ୍ଡପ ସମସ୍ତ ସଭାପତି, ସମ୍ପାଦକ ସମେତ ସମସ୍ତ ରେମୁଣାର ଯେଉଁ ବାଡ଼ି ଖେଳ ହୁଏ ଖଲିଫା ଭାଇମାନଙ୍କୁ ଅନୁରୋଧ କରିବି, ଏ ବର୍ଷ ମଧ୍ୟ ବାଡ଼ି ଖେଳ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବେ। ରେମୁଣା ଏଭଳି ଏକ ମାଟି, ଯେଉଁ ମାଟିରେ ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକ ପରେ ଏ ପର୍ବକୁ ପାଳନ କରନ୍ତି। ମହରମରେ ହିନ୍ଦୁ ଭାଇମାନେ ବାଡ଼ି ଖେଳନ୍ତି ଏବଂ ଆଖଡ଼ା ଖେଳ ଦିନ ଅଷ୍ଟମୀ ଦିନ ମୁସଲମାନ ଭାଇମାନେ ମଧ୍ୟ ଆସି ବାଡ଼ି ଖେଳନ୍ତି। ଇଏ ହେଉଛି ଆମର ଗୋଟେ ପରମ୍ପରା, ଐକ୍ୟ, ସଂସ୍କୃତି, ଭାଇଚାରା ରହୁଛି। ଇଏ ହେଉଛି ଏକ ନିର୍ଯାସ। ସେହି ପରିପ୍ରେକ୍ଷୀରେ ପୁଣି ଥରେ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଯେଭଳି ପୂଜା ସମ୍ପନ୍ନ ହେବ, ମା ଦୁର୍ଗା ଆମକୁ ଆଶୀର୍ବାଦ କରନ୍ତୁ, ରେମୁଣାର ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ, ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ଆଶୀର୍ବାଦ କରିବା ସହିତ ଆମକୁ କୃପା କରନ୍ତୁ। ଆମେ ମାଆଙ୍କର ଆଶୀର୍ବାଦ କୃପା ଆମେ କାମନା କରୁଛୁ। ଆଶୀର୍ବାଦ ମଧ୍ୟ ନିଶ୍ଚିତ ଭାବରେ ଦେବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ସମ୍ପନ୍ନ ହେବ ରେମୁଣା ମାଟିରେ, ରେମୁଣା ନିର୍ବାଚନ ମଣ୍ଡଳୀର ଏ ଆଶା ଭରସା ମଧ୍ୟ ମୋର ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ରହିଛି। ଏହା କହି ମୋର ଏତିକି ମୋର ଅନୁରୋଧ। ଧନ୍ୟବାଦ।